ହାତୀ ଏଠାରେ ଅଛି, କିଏ ଆଗକୁ ଯାଆନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଏବେ ଡାକବାଜି ଯନ୍ତ୍ର ଦ୍ୱାରା କରୁଛନ୍ତି ପ୍ରଚାର, କହୁଛନ୍ତି ହାତୀକୁ ରାସ୍ତା ଦିଅନ୍ତୁ, ହାତୀ ନିକଟକୁ କେହି ବି ଯାଆନ୍ତୁନି, କାହିଁକି ନା ଏବେ ହାତୀ ଜଣକ ପରେ ଜଣଙ୍କୁ ଗୋଡ଼ାଉଛି ଆଉ ଭୟଭୀତ ହୋଇପଡ଼ିଛନ୍ତି ଗାଁ ଲୋକେ। ଏନେଇ ଝାରସୁଗୁଡ଼ା ଅଞ୍ଚଳରେ ଡାକବାଜି ଯନ୍ତ୍ର ଧରି ସମସ୍ତେ କରୁଛନ୍ତି ପ୍ରଚାର। ଆଉ ଏମିତି ପ୍ରଚାର କରି ଲୋକେ କେମିତି ସୁରକ୍ଷିତ ରହିବେ ତାକୁ ନେଇ ସତର୍କ କରୁଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଜାମକାନି ନିକଟରେ ବୁଲୁଛି ଗୋଟିଏ ବଣୁଆ ହାତୀ, ଯେଉଁ ବଣୁଆ ହାତୀ ଗାଁ ଲୋକଙ୍କୁ ଭୟଭୀତ କରି ପକାଇଛି। ହାତୀଟି ଆଜି ସକାଳୁ ସକାଳୁ କୁଲତାପଡ଼ା ନିକଟ ଥିବା ଗାଡ଼ିଆ ପାଣି ଭିତରେ ଥିବାବେଳେ ଲୋକେ ହାତୀକୁ ଘୋଡ଼ାଇବାକୁ ବହୁ ଉଦ୍ୟମ କରୁଛନ୍ତି। ଆଉ ଏତିକି ବେଳେ ଡାକବାଜି ଯନ୍ତ୍ର ଧରି ପ୍ରଚାର କରୁଛନ୍ତି, ହାତୀ ନିକଟକୁ ଯାଆନ୍ତୁନି, ହାତୀକୁ ରାସ୍ତା ଦିଅନ୍ତୁ, ହାତୀ ତା ବାଟରେ ଯିବ, ଏମିତି ପ୍ରଚାର କରୁଛନ୍ତି। ଏହି ହାତୀଟି ଅନେକ ଦିନ ହେଲାଣି କୁଳାଳେଇ, ଲଖନପୁର, ଜୁନିଏନ୍, ଭଁରଖୋଳ, ପଞ୍ଚଗାଁ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ ଗତକାଲି ରାତିରେ ଜୋରାବଗା ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏହାପରେ ଆଜି ସକାଳେ ଜାମକାନି କୁଲତପଡ଼ା ନିକଟରେ ହାତୀଟି ଦେଖିବାକୁ ମିଳିଛି। ହାତୀକୁ ଦେଖିବା ପାଇଁ ଆଖପାଖ ଗ୍ରାମବାସୀ ପ୍ରବଳ ଭିଡ଼ କରିବା ଦ୍ୱାରା ହାତୀଟି ବେଳେବେଳେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ ପାଇଁ ଉଦ୍ୟମ କରୁଛି। ବେଲପାହାଡ଼ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ରାତି ଅନିଦ୍ରା ହୋଇ ହାତୀକୁ ଘୋଡ଼ାଇବା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଜଣେ ହାତୀ ଗୋଡ଼ାଇବା ପାଇଁ ନିୟୋଜିତ ବନ୍ୟ ବିଭାଗ କର୍ମଚାରୀ ହାତୀ ଆକ୍ରମଣରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କୁ ସ୍ଥାନୀୟ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଛଡ଼ାଯାଇଛି। ଆଉ ଗାଁରେ ହାତୀ ଏଭଳି ବୁଲୁଥିବାରୁ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।